Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡ଼ିଜ୍ ପେଡ଼ାଗୋଜି ଉପରେ। ଇଏ ହେଉଛି Social Studies Pedagogy mock test number 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। କେତେ କୋଶ୍ଚିନ୍ ଡିସ୍କସନ୍ କରିବା? 35 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSTT, CTET, SSD, ସେବକ ସେବିକା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ତା ସହିତ OAVS ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। 35 କୋଶ୍ଚିନ୍ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆପଣ ଦେଖିନେବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, In which method of geography teaching do many pupils learn at a time and at a place without wasting money and time? ସେ କହୁଛି ଯେ ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଏବଂ ଏକ ସ୍ଥାନରେ ବହୁତ ଶିକ୍ଷାର୍ଥୀ, ବହୁତ ଗୁଡ଼ାଏ ପିଲା ବା ଶିକ୍ଷାର୍ଥୀ ଅର୍ଥ ଆଉ ସମୟକୁ ନଷ୍ଟ ନ କରି ଶିକ୍ଷା ଲାଭ କରିପାରିବେ? ଯେଉଁଠି ଆମେ ଅର୍ଥ ଆଉ ସମୟକୁ ନଷ୍ଟ ନ କରିକି ଗୋଟିଏ ଜାଗାରେ ଗୋଟିଏ ସମୟରେ ଆମେ ବହୁତ ପିଲା କିଛି ଶିକ୍ଷା ଲାଭ କରିପାରିବା, ସେଇଟା କେଉଁ ମେଥଡ଼ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି: direct observation, indirect observation, field trip, project method. ତ ଦେଖନ୍ତୁ, ଆପଣ ସମସ୍ତେ ଜାଣନ୍ତି ପ୍ରୋଜେକ୍ଟ, ଆପଣମାନଙ୍କର ସ୍କୁଲରେ ମଧ୍ୟ ଆମର ପ୍ରୋଜେକ୍ଟ ଗୁଡ଼ାକ ହେଉଛି। ତ ପ୍ରୋଜେକ୍ଟରେ ଆପଣଙ୍କ ପଇସା ଖର୍ଚ୍ଚ ହେଉଛି। ତ ପ୍ରୋଜେକ୍ଟ ମେଥଡ଼ରେ ପଇସା ଖର୍ଚ୍ଚ ହେବ, ପ୍ରୋଜେକ୍ଟରେ ଆପଣ ଇନଭଲ୍ଭ ହେବାକୁ ପଡ଼ିବ। ତାପରେ ଫିଲ୍ଡ ଟ୍ରିପ୍, କ୍ଷେତ୍ର ପରିଭ୍ରମଣ, ସେଇଠି ତ ଆପଣଙ୍କ ପଇସା ଖର୍ଚ୍ଚ ହେବ। ତାପରେ ଡାଇରେକ୍ଟ ଅବଜରଭେସନ୍, ଗୋଟେ ଜାଗାକୁ ଯାଇ ଆମେ ଡାଇରେକ୍ଟ ଅବଜର୍ଭ କରିବା, ସେଇଠି ଆମର ପଇସା ଖର୍ଚ୍ଚ ହେବ। କିନ୍ତୁ ଆପଣଙ୍କର କେଉଁଟାରେ ଆମର ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ବିନା ପଇସା ଖର୍ଚ୍ଚରେ ଆମେ ବହୁତ ପିଲାକୁ ପଢ଼େଇ ପାରିବା ବା ବହୁତ ପିଲା ଶିକ୍ଷା ଲାଭ କରିପାରିବେ, ସେଇଟା ହେଉଛି ଇନଡାଇରେକ୍ଟ ମେଥଡ଼। କେଉଁ ମେଥଡ଼? ଇନଡାଇରେକ୍ଟ ମେଥଡ଼ ବା ପରୋକ୍ଷ ପର୍ଯ୍ୟବେକ୍ଷଣ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The teacher use a map in classroom to teach about the population of Odisha. Which type map is it? ସେ କହୁଛି ଯେ ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟା କେଉଁ ପ୍ରକାରର? ଓଡ଼ିଶାର ପପୁଲେସନକୁ ସେ ଇଣ୍ଡିକେଟ୍ କରିବା ପାଇଁ ଯେଉଁ ମାନଚିତ୍ର ବ୍ୟବହାର କରୁଛି, ସେଇଟା ହେଉଛି କେଉଁ ଟାଇପ୍ର ମାନଚିତ୍ର? ଫିଜିକାଲ ନା ଥିମେଟିକ୍ ନା ଟପୋଲୋଜିକାଲ ନା ଆଡ଼ମିନିଷ୍ଟ୍ରେଟିଭ ବୋଲି ସେ ପଚାରିଛି। ତ ସେଇଟା କେଉଁ ଟାଇପ୍ର ହେବ ନା ସେଇଟା ହେଉଛି ଥିମେଟିକ୍ ବା ତଥ୍ୟ ଭିତ୍ତିକ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which subject is not included in the upper primary social study curriculum? ସେ କହୁଛି ଅପର ପ୍ରାଇମେରୀ ଲେଭେଲରେ ସୋସିଆଲ ଷ୍ଟଡ଼ିଜରେ ଆମର କେଉଁଟାକୁ ଇନକ୍ଲୁଡ଼ କରାଯାଉ ନାହିଁ? History, civics, economics, political science. ତ ଆମର ଦେଖନ୍ତୁ, ସୋସିଆଲ ଷ୍ଟଡ଼ିରେ ଅପର ପ୍ରାଇମେରୀ ଲେଭେଲରେ ଆମର ହିଷ୍ଟ୍ରି ରହୁଛି, ଇକୋନୋମିକ୍ସ ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ଜୋଗ୍ରାଫି ରହୁଛି। ଆପଣ ସିଲାବସ୍ରେ ଆପଣ ଦେଖନ୍ତୁ, ଆମର ସୋସିଆଲ ଷ୍ଟଡି ସିଲାବସ୍ରେ କ'ଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସରେ ଆମର କୋଶ୍ଚିନ୍ ଆସୁଛି। ଆପଣ ସିଲାବସ୍ରେ ମଧ୍ୟ ସେ ଦେଇଛି, ଆମର ଜୋଗ୍ରାଫିରୁ 30 ମାର୍କ ଆସିବ ବୋଲି କହିଛି ଓଟିଇଟିରେ, ଆଉ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଆମର ରହିବ 30 ମାର୍କ ସେ କହିଛି। ଇକୋନୋମିକ୍ସ ତ ଆମର ଦେଇନି, ତ ପଲିଟିକାଲ ସାଇନ୍ସ ବୋଧେ ଦେଇନି। ତ ଆପଣ ଆମର କ'ଣ ରହୁଛି ସୋସିଆଲ ଷ୍ଟଡ଼ିଜରେ history, economics, political science and geography, ଏ ଚାରିଟା କମ୍ବିନେସନ୍ ରହୁଛି। ସିଭିକ୍ସ ସେଥିରେ ଆସୁନି। ଅପସନ୍ ନମ୍ବର ବି ହେଇଯିବ correct answer, option number B. Next question ରହିଛି, One of the most important and effective method of teaching history at elementary level is? ସେ କହୁଛି ଯେ ଆମର ଏଲିମେଣ୍ଟାରୀ ଲେଭେଲରେ ହିଷ୍ଟ୍ରି ପଢ଼ାଇବା ପାଇଁ, ଇତିହାସ ପଢ଼ାଇବା ପାଇଁ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଆଣ୍ଡ ପ୍ରଭାବଶାଳୀ ମେଥଡ଼ କେଉଁଟା? ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟାରୀ ଲେଭେଲରେ ପଚାରିଛି। ତ ସେଥିପାଇଁ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଷ୍ଟୋରି ଟେଲିଂ ମେଥଡ଼, ଗଳ୍ପ କଥନ ପ୍ରଣାଳୀ, ଗଳ୍ପ କଥନ ବା story telling method. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In social studies teaching, student acquires practical knowledge by? ସେ କହୁଛି ସୋସିଆଲ ଷ୍ଟଡି ଟିଚିଂରେ ପିଲାମାନେ ଆକ୍ୱାର କରୁଛନ୍ତି ବା ଅର୍ଜନ କରୁଛନ୍ତି ପ୍ରାକ୍ଟିକାଲ ନଲେଜ ବାଇ କେମିତି ସେମାନେ, ମାନେ ସୋସିଆଲ ଷ୍ଟଡି ଟିଚିଂରେ ପିଲାମାନେ କେମିତି, କାହା ଦ୍ୱାରା ଆମର ପ୍ରାକ୍ଟିକାଲ ନଲେଜ ଅର୍ଜନ କରୁଛନ୍ତି? Field trip, social study laboratory, lecture method ନା କୋଶ୍ଚିନ୍ ଆନ୍ସର୍? ପ୍ରାକ୍ଟିକାଲ ନଲେଜ ମିଳୁଛି କେଉଁଠି ନା ଫିଲ୍ଡ ଟ୍ରିପ୍ରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଫିଲ୍ଡ ଟ୍ରିପ୍।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ସୋସିଆଲ ଷ୍ଟଡ଼ିଜ୍ର କଣ୍ଟେଣ୍ଟ ଉପରେ 75 କୋଶ୍ଚିନ୍ ଆଣିବାର ଥିଲା, କିନ୍ତୁ ପିଲାମାନଙ୍କର କମେଣ୍ଟ ସେକ୍ସନରେ ସୋସିଆଲ ଷ୍ଟଡ଼ି ଉପରେ ବହୁତ ପିଲା କହୁଛନ୍ତି କ୍ଲାସ୍ କରନ୍ତୁ। ଆଉ ଗୋଟେ କିଛି ପିଲା କହିଲେ, ସାର୍, ସୋସିଆଲ ଷ୍ଟଡ଼ି ଆମର ପେଡ଼ାଗୋଜି ସେକ୍ସନ୍ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ପେଡ଼ାଗୋଜି ମୁଁ 35 କୋଶ୍ଚିନ୍ ନେଇକି ଆସିଛି। ଯଦି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଯଦି ଆପଣ କହିବେ, ତାହେଲେ ମୁଁ 11ଟା ବେଳକୁ ଆପଣମାନଙ୍କର 11ଟା, ରାତି 11ଟାରେ ଆପଣଙ୍କୁ ସୋସିଆଲ ଷ୍ଟଡ଼ିର କଣ୍ଟେଣ୍ଟ ଉପରେ 75 କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ନଚେତ ଆପଣ ସକାଳକୁ ମିଳିଯିବ। ତ ମୁଁ ଟ୍ରାଏ କରୁଛି ସେ ଯଦି ଆପଣ 11ଟା ବେଳେ ଆଭେଲେବଲ୍ ରହିବ, ତାହେଲେ ମୁଁ ଅପଲୋଡ଼ କରିବି, କାହିଁକିନା 11ଟା ବେଳେ ମୁଁ ଅପଲୋଡ଼ କରିବି, କେହି ଦେଖିବେନି, ତ ଫିର୍ ମଜା ଆସିବନି। ତ ଯଦି ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ଏ ଭିଡ଼ିଓ ତ ମୁଁ ଖୁବ୍ ଶୀଘ୍ର ପବ୍ଲିଶ କରିବି। ତାପରେ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ ଯେ ସାର୍, ହଁ, ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍ ଦରକାର, ତାହେଲେ 11ଟା ବେଳୁ ନିହାତି ମୁଁ ପ୍ରୋଭାଇଡ଼ କରିଦେବି, 11ଟା ବେଳୁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଆପଣ ନିହାତି ଦେଖିନେବେ, ନଚେତ ମର୍ଣ୍ଣିଂରେ ମୁଁ ପ୍ରୋଭାଇଡ଼ କରିବି। କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଦେଲେ ମୁଁ କରିବି, ନଚେତ ମର୍ଣ୍ଣିଂରେ ମୁଁ କ୍ଲାସ୍ କରିବି। ତ ଏଠି ଆମର ଫିଲ୍ଡ ଟ୍ରିପ୍ ହେଇଗଲା, ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which method of social science teaching students move from specific to general? ଏ କ୍ୱେଶ୍ଚିନ୍ଟା ବହୁତ ଥର ପଚାରିଛି। ଆପଣଙ୍କୁ ଦେଉଛି ସ୍ପେସିଫିକ୍ ଟୁ ଜେନେରାଲ ଦେଇଦେଉଛି, ବେଳେବେଳେ ଆପଣଙ୍କୁ ପାର୍ଟିକୁଲାର ଟୁ ଜେନେରାଲ। ପାର୍ଟିକୁଲାର ଯାହା, ସ୍ପେସିଫିକ୍ ମଧ୍ୟ ସେଇଆ, ଖାଲି ଟିକିଏ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ସେ ଦେଇଦେଉଛି। ତ ଆମର ଏଇ କ୍ୱେଶ୍ଚିନ୍ଟା ଏଇଠି ସୋସିଆଲ ସାଇନ୍ସ ଦେଇଛି, ଆପଣମାନେ ସୋସିଆଲ ସାଇନ୍ସ କାଟିଦେବ, ମ୍ୟାଥମେଟିକ୍ ଲେଖିଦେବ। ଆମର ପେଡ଼ାଗୋଜି ସବୁ ସେମ୍, ଖାଲି ଇଏ ସୋସିଆଲ ସାଇନ୍ସକୁ ମ୍ୟାଥମେଟିକ୍ସ ଲେଖିଦେଲା ଆପଣ, ଏଇଟା ମ୍ୟାଥ୍ ପେଡ଼ାଗୋଜି ହେଇଗଲା। ଏଠି ସୋସିଆଲ ସାଇନ୍ସ ଲେଖିଦେଲା, social pedagogy, social science pedagogy ହେଇଗଲା। ତ ଆପଣ ମନେ ସାଇନ୍ସରେ ମଧ୍ୟ ଏଇଟା ହିଁ ସେମ୍, ଖାଲି ସାଇନ୍ସ ଲେଖିଦେବ, ସୋସିଆଲଟା କାଟିଦେବ, ସାଇନ୍ସରେ ପେଡ଼ାଗୋଜି ହେଇଯିବ। ଏ କୋଶ୍ଚିନ୍ ଆପଣଙ୍କର ବୁଲେଇ ବଙ୍କେଇ ଟିକେ ଟିକେ ମୋଡ଼ିଫାଏ କରିକି ପକାଉଛି। ତ ସ୍ପେସିଫିକ୍ ଟୁ ଜେନେରାଲ ବା ପାର୍ଟିକୁଲାର ଟୁ ଜେନେରାଲ ମୁଭ୍ ହେଉଛି ସୋସିଆଲ ସାଇନ୍ସରେ କେଉଁ ମେଥଡ଼ରେ? ଇଣ୍ଡକ୍ଟିଭ୍ ମେଥଡ଼ରେ। Inductive method, option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not considered generally for formulation of objective in teaching history? ସେ କହୁଛି ଯେ ଆମର ଇତିହାସ ଶିକ୍ଷାର ଉଦ୍ଦେଶ୍ୟ ଫର୍ମୁଲେସନ୍ ପାଇଁ କେଉଁଟା ଗୋଟେ କେଉଁଟା ଆମେ କନସିଡର କରୁନାହାନ୍ତି? Type of subject matter, cultural heritage, psychological need of learner, social status of parents. ତ ଦେଖନ୍ତୁ, ଆମର ହିଷ୍ଟ୍ରି ଟିଚିଂର ଅବଜେକ୍ଟିଭ୍ ଫର୍ମୁଲେସନ୍ରେ କେଉଁଟା କନସିଡର କରାଯାଉନି? ଆମର ସବଜେକ୍ଟ ମ୍ୟାଟରକୁ, ଟାଇପ୍ ଅଫ୍ ସବଜେକ୍ଟ ମ୍ୟାଟରକୁ କନସିଡର କରାଯିବ, କଲଚରାଲ ହେରିଟେଜକୁ କରାଯିବ, ସାଇକୋଲୋଜିକାଲ ନିଡ୍ ଅଫ୍ ଲର୍ଣ୍ଣର, ଏ ତିନିଟା ଯାକ କରାଯିବ। କିନ୍ତୁ ସୋସିଆଲ ଷ୍ଟେଟସ୍ ଅଫ୍ ପ୍ୟାରେଣ୍ଟସ୍, ପିତାମାତା ବା ଅଭିଭାବକଙ୍କର ସମ୍ପତ୍ତି ଅଛି କି ନାହିଁ, ସେ ଧନୀ କି ଗରିବ, ସେଇଟାକୁ କୌଣସି ମ୍ୟାଟର କରେ ନାହିଁ। ତ ଏଇଟାକୁ ଆମର କନସିଡର କରାଯାଏ ନାହିଁ। ଅପସନ୍ ନମ୍ବର ଡି ହେଉଛି correct answer. Social status of parents is not considered generally for formulation of objective in teaching history. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a merit of lecture method? ସେ କହୁଛି ଲେକ୍ଚର ମେଥଡ଼ର କେଉଁଟା ଗୋଟେ ମେରିଟ୍ ନୁହେଁ, କେଉଁଟା ଗୋଟେ ବେନିଫିଟ୍ ନୁହେଁ ସେ ପଚାରିଛି। Development of speech related skills, convenient for teacher, development of hearing skills, child centered method. ତ ଦେଖନ୍ତୁ, ମେରିଟ୍ କେଉଁଟା ନୁହେଁ? ଲେକ୍ଚର ମେଥଡ଼ ସହିତ ଚାଇଲ୍ଡ ସେଣ୍ଟର ମେଥଡ଼ କେବେ ବି ସମାନ ନୁହଁ। ତ ଇଏ ତ ଆପୋଜିଟ୍ ଅଟେ। ତ ଆମର ଆରାମସେ ମାରିଦେବେ child centered method. Child centered ମେଥଡ଼ଟା not merit lecture method. Lecture method child center କିଛି ଆସୁନି ନା। ତ ଅପସନ୍ ନମ୍ବର ଡି ହେଇଯିବ ଆମର correct answer, child centered method. Next question ରହିଛି, which of the following statement is true regarding the problem solving method of teaching? ସେ କହୁଛି ପ୍ରୋବ୍ଲେମ୍ ସଲଭିଂ ଆମର ଯେଉଁ ମେଥଡ଼ ରହିଛି ଟିଚିଂର, ସେ ତା ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ସେ ପଚାରିଛି। କେଉଁଟା ଟ୍ରୁ ନୁହେଁ? The method is teacher centered, problem solving ମେଥଡ଼ଟା teacher centred ଅଟେ କି, ମେଥଡ଼ ଲର୍ଣ୍ଣର ସେଣ୍ଟର୍ଡ ଅଟେ କି, ନା ଟ୍ରାଡ଼ିସନାଲ୍ ମେଥଡ଼, ନା ଅଲ୍ ଅଫ୍ the above? ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ଆମର କ'ଣ ନା, ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ହେଉଛି ଆପଣମାନଙ୍କର ଚାଇଲ୍ଡ ସେଣ୍ଟର୍ଡ ଅଟେ ବା ଲର୍ଣ୍ଣର ସେଣ୍ଟର୍ଡ ଅଟେ। ତ ଏଇଠି ଅପସନ୍ ନମ୍ବର ବି ହେଇଯିବ correct answer. This method is learner centered. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which tool is used for assessment? ସେ କହୁଛି ଆସେସମେଣ୍ଟ ପାଇଁ କେଉଁ ଟୁଲ୍ଟା ଆମେ ୟୁଜ୍ କରୁଛନ୍ତି? କୋଶ୍ଚିନ୍ ପେପର୍ ତ ୟୁଜ୍ କରାଯାଉଛି, ଚେକଲିଷ୍ଟ ୟୁଜ୍ କରାଯାଉଛି, ଅବଜରଭେସନ୍ ସିଟ୍ ୟୁଜ୍ କରାଯାଉଛି। ତ ଅଲ୍ ଅଫ୍ these ହେଇଯିବ, ଅପସନ୍ ନମ୍ବର ଡି ହେବ all of the above, all of these. Next question ରହିଛି, social studies belong to. Social studies କ'ଣ ବିଲଙ୍ଗ କରୁଛି? Humanities faculty, science faculty, social science faculty, none of these. ଆମର ସୋସିଆଲ ଷ୍ଟଡ଼ିଟା ସୋସିଆଲ ସାଇନ୍ସ ଫାକଲ୍ଟି ବିଲଙ୍ଗ କରୁଛି। ଅପସନ୍ ନମ୍ବର ସି ହେଉଛି correct answer, social science faculty. Social study ଯାହା, ସୋସିଆଲ ସାଇନ୍ସ ସେଇଆ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related to activity based teaching? ସେ କହୁଛି ଆକ୍ଟିଭିଟି ବେସ୍ଡ ଟିଚିଂ ସହିତ କେଉଁଟା ସମ୍ପର୍କିତ ନୁହେଁ, କେଉଁଟା ଆସୋସିଏଟେଡ୍ ନୁହେଁ? Learners learns by doing, learner learns by doing, learner shows interest in work, learner shows respect to work, learner observes the teachers only. ତ ଦେଖନ୍ତୁ, ଆକ୍ଟିଭିଟି ବେସ୍ଡ ଟିଚିଂରେ କ'ଣ ହେଉଛି ନା ଲର୍ଣ୍ଣର ମାନେ କ'ଣ କରୁଛନ୍ତି? ଲର୍ନସ୍ ବାଇ ଡୁଇଂ, କିଛି କରିକି ଶିଖୁଛନ୍ତି। ଲର୍ଣ୍ଣର ଶୋ ଇଣ୍ଟରେଷ୍ଟ ମଧ୍ୟ ସେଥିରେ ରହୁଛି, ସେମାନେ ଆନନ୍ଦ ଲାଗୁଛି ଆକ୍ଟିଭିଟି ବେସ୍ଡରେ। ତାପରେ ଲର୍ଣ୍ଣର ରେସ୍ପେକ୍ଟ ମଧ୍ୟ କରୁଛି, କାମ ପାଇଁ ସେ ରେସ୍ପେକ୍ଟ ଦେଉଛି। ତ ଏ ତିନିଟା ଯାକ ଆକ୍ଟିଭିଟି ବେସ୍ଡ ଟିଚିଂ ସହିତ ରିଲେଟେଡ୍ ଅଟେ। କେଉଁଟା not related? ତ ଅପସନ୍ ନମ୍ବର ଡି ହେଇଯିବ correct answer, learner observes the teacher's work only. କେବଳ ଲର୍ଣ୍ଣର ଅବଜର୍ଭ କରିବ, ଟିଚର କ'ଣ କରୁଛି ତାକୁ ଅବଜର୍ଭ କରିବା, ଏଇଟା ଆମର ଆକ୍ଟିଭିଟି ବେସ୍ଡ ଟିଚିଂର କ୍ୟାରେକ୍ଟର ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। Learner observes the teacher's work only is not related to activity based teaching. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not the function of pressure group? ସେ କହୁଛି ପ୍ରେସର ଗ୍ରୁପ୍ର କାମ କେଉଁଟା ନୁହେଁ, ଫଙ୍କସନ୍ କେଉଁଟା ନୁହେଁ, କାମ କେଉଁଟା ନୁହେଁ? To contest election, to influence the MPs, to influence the public opinion, to protect the group interest. ଦେଖନ୍ତୁ, ପ୍ରେସର ଗ୍ରୁପ୍ର ମତଲବ ହେଉଛି, ତାଙ୍କର କାମ ହେଉଛି ଯେ ଏମ୍ପି ମାନଙ୍କୁ, ସାଂସଦମାନଙ୍କୁ ପ୍ରଭାବିତ କରିବେ ବା ଜନସାଧାରଣ ମତାମତକୁ ପ୍ରଭାବିତ କରିବେ। ତା ସହିତ ସେମାନଙ୍କ ଗ୍ରୁପ୍ର ଯାହା ଇଣ୍ଟରେଷ୍ଟ ଅଛି, ସେମାନେ ଗ୍ରୁପ୍ର, ନିଜ ଗ୍ରୁପ୍ର ବା ଗୋଷ୍ଠୀର ସ୍ୱାର୍ଥ ପାଇଁ ସେମାନେ ଲଢ଼ିବେ। ଏ ତିନିଟା ହେଉଛି ପ୍ରେସର ଗ୍ରୁପ୍ର ୱାର୍କ, କାମ ଅଟେ। କିନ୍ତୁ ଇଲେକ୍ସନ୍ ଲଢ଼ିବା ପ୍ରେସର ଗ୍ରୁପ୍ର କାମ ନୁହେଁ। To contest election is not the function of pressure group. ଏଗୁଡ଼ାକ ହେଉଛି ଇଲେକ୍ସନ୍ ସହିତ, ଇଲେକ୍ସନ୍ ଲଢ଼ିବା ହେଉଛି ପଲିଟିକାଲ ଗ୍ରୁପ୍ର ଫଙ୍କସନ୍ ଅଟେ, not pressure group. Pressure ଗ୍ରୁପ୍ର କେଉଁଟା କାମ ନୁହେଁ ନା ଇଲେକ୍ସନ୍ ଲଢ଼ିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is inclusive education? ସେ କହୁଛି ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ମୁଁ ବହୁତ ଥର ଆପଣଙ୍କୁ ପଢ଼େଇଛି, ତ ଆମର CDP section child development ପେଡ଼ାଗୋଜିରେ ମଧ୍ୟ କହିଛି। ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଇନକ୍ଲୁସିଭ୍ ଏଜୁକେସନ୍ର ମିନିଂ ହେଉଛି learning opportunity with rights for all category of learners. ସେ କହୁଛି ଯେ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ମାନେ ସବୁ ବର୍ଗର ଶିକ୍ଷାର୍ଥୀଙ୍କୁ ଅଧିକାର ସହ ଶିକ୍ଷଣ ସୁଯୋଗ, ମାନେ ସମସ୍ତଙ୍କୁ, ସବୁ ବର୍ଗର ପିଲାମାନଙ୍କୁ ସମାନ ଅପରଚ୍ୟୁନିଟି, ସମାନ ଦୃଷ୍ଟିରେ ଦେଖିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not the source of good teaching learning? ସେ କହୁଛି ଗୁଡ୍ ଟିଚିଂ ଲର୍ଣ୍ଣିଂ ବା ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ? Pleasure giving, objective based, emphasis on participation, voluntary participation. ଦେଖନ୍ତୁ, ଆମର ଗୁଡ୍ ଟିଚିଂ ଲର୍ଣ୍ଣିଂର ସୋର୍ସ କେଉଁଟା ନୁହେଁ ସେ ପଚାରିଛି। ତ ଏଇଟା ଆନନ୍ଦଦାୟୀ ହେବ ଆମର ଗୁଡ୍ ଟିଚିଂ ଲର୍ଣ୍ଣିଂଟା, ତା ସହିତ ଉଦ୍ଦେଶ୍ୟ ଭିତ୍ତିକ, ତା ସହିତ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ମାନେ ନିଜେ ନିଜେ ସେଥିରେ ଭାଗ ନେବେ। ଏ ସ୍ୱତଃସ୍ଫୂର୍ତ୍ତ ମାନେ ନିଜେ ନିଜେ ଭାଗ ନେବେ, କୌଣସି ବି ପାର୍ଟିସିପେସନରେ ଅଂଶଗ୍ରହଣ କରିବେ, ନିଜେ ନିଜେ ନିଜ ଇଚ୍ଛାରେ ଅଂଶଗ୍ରହଣ କରିବେ। ଏ ତିନିଟା ହେଉଛି ଗୁଡ୍ ଟିଚିଂ ଲର୍ଣ୍ଣିଂର ସୋର୍ସ ଅଟେ। କିନ୍ତୁ ଆମର ରହିଛି ଯେଉଁ ଏମ୍ଫାସିସ୍ ଅନ୍ ପ୍ରାକ୍ଟିସେସନ୍, ଅଭ୍ୟାସୀକରଣ ଉପରେ ଗୁରୁତ୍ୱ ଦେବା, ଏଇଟା ଆମର ଗୁଡ୍ ଟିଚିଂ ଲର୍ଣ୍ଣିଂର ସୋର୍ସ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି correct answer. Emphasis on practication is not the source of good teaching learning. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which subject is not included in social science according to Encyclopaedia Britannica? ସେ କହୁଛି ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଇକୋନୋମିକ୍ସ, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ନା ଏନିମଲ୍ ସାଇକୋଲୋଜି? ତ ଦେଖନ୍ତୁ, ଆମର ସେ ପଚାରିଛି ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟା ଆମର ସାମାଜିକ ବିଜ୍ଞାନରେ ନାହିଁ। ସୋସିଆଲ ସାଇନ୍ସରେ ଆମର ଇକୋନୋମିକ୍ସ ଅଛି, ଜୋଗ୍ରାଫି ଅଛି, ପଲିଟିକାଲ ସାଇନ୍ସ ଅଛି ଆଉ ଆମର ହିଷ୍ଟ୍ରି ଅଛି। ଏ ଚାରିଟା ଅଛି। ତ ଏନିମଲ୍ ସାଇକୋଲୋଜି ବା ପଶୁ ମନୋବିଜ୍ଞାନ ଆମର ସୋସିଆଲ ସାଇନ୍ସର ଚାପ୍ଟର ନୁହେଁ ବା ତା ଅଣ୍ଡରରେ ଆସୁନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which category of learners are benefited the most in remedial teaching? ସେ କହୁଛି ରେମେଡ଼ିଆଲ ଟିଚିଂଟା କେଉଁମାନଙ୍କ ପାଇଁ ଅଧିକ ଇମ୍ପୋର୍ଟାନ୍ସ ଅଟେ? ରେମେଡ଼ିଆଲ ଟିଚିଂଟା କେଉଁମାନଙ୍କ ପାଇଁ ଅଧିକ ଇମ୍ପୋର୍ଟାନ୍ସ ଅଟେ ବା ପ୍ରତିକାର ଶିକ୍ଷାଦାନ ଦ୍ୱାରା କେଉଁ ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୁଅନ୍ତି?
ଆମର ରେମେଡ଼ିଆଲ ଟିଚିଂଟା ସବୁବେଳେ ଏକାଡେମିକାଲି ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆମର ଶୈକ୍ଷିକ ଅନଗ୍ରସର ପିଲାମାନଙ୍କ ପାଇଁ ବା ପଛୁଆ ବା ମାନ୍ଦା ବର୍ଗର ପିଲାମାନଙ୍କ ପାଇଁ ଆମର ରେମେଡ଼ିଆଲ ଟିଚିଂ ଦିଆଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍, ଶୈକ୍ଷିକ ଅନଗ୍ରସର ବା academically backward students. Next question ରହିଛି, which action verb is not associated with the understanding objective of teaching history? ସେ କହୁଛି, ଇତିହାସ ଶିକ୍ଷାଦାନର ବୋଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନିଷ୍ଠ କ୍ରିୟାପଦ ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। To write definition, to cite example, to give reason, to illustrate. ତ ଦେଖନ୍ତୁ, କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆକ୍ସନ୍ ଭର୍ବ ରିଗାର୍ଡ଼ିଂ କେଉଁଟା ଆମର ଆସୋସିଏଟ୍ ନୁହେଁ ଟିଚିଂ ହିଷ୍ଟ୍ରି ପାଇଁ, ଆମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ସେ ପଚାରିଛି। ଆମର ଜାଣିଛି ନଲେଜ ବେସ୍ଡ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପ୍ଲିକେସନ୍ ଅଛି। ତ ଦେଖନ୍ତୁ, ଆମେ ଉଦାହରଣ ଦେବା, ଏଇଟା ହେଉଛି ଆମର ଅଣ୍ଡରଷ୍ଟାଣ୍ଡିଂରେ ଆସୁଛି। କାରଣ ଦର୍ଶାଇବା, ପାର୍ଥକ୍ୟ ଦର୍ଶାଇବା, ବ୍ୟାଖ୍ୟା କରିବା ବା ଡେସ୍କ୍ରାଇବ୍ କରିବା, ଏସବୁ ହେଉଛି ଆମର କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ। ଡେସ୍କ୍ରାଇବ୍ କରିବା ମାନେ ବୁଝେଇବା, କାରଣ ଦର୍ଶାଇବା, ସେଇଠି ମଧ୍ୟ କାରଣ ଦର୍ଶାଇବା ବୁଝେଇବାକୁ ପଡ଼ୁଛି, ପାର୍ଥକ୍ୟ ଦର୍ଶାଇବା, ଉଦାହରଣ ଦେବା, ଏଗୁଡ଼ା ହେଉଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅଟେ ବା ବୋଧାତ୍ମକରେ ଆସୁଛି। କିନ୍ତୁ ସଂଜ୍ଞା ଲେଖିବା, ସୂତ୍ର ମନେ ରଖିଥିବା, ସେଇଟା କହିବା, ଏଗୁଡ଼ା ହେଉଛି କ'ଣ? ନଲେଜ ବେସ୍ଡ। ତ କେଉଁଟା ଅଲଗା ଅଛି? ଅଲଗା ଅଛି ଆମର ଆକ୍ସନ୍ ଭର୍ବ ସହିତ କେଉଁଟା ଆସୋସିଏଟ୍ ନୁହେଁ ଅଣ୍ଡରଷ୍ଟାଣ୍ଡିଂ ସହିତ? ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ଆସୁନି। ସଂଜ୍ଞା ଲେଖିବାଟା ହେଉଛି ନଲେଜ ବେସ୍ଡ ଅଟେ। ବାକି ତିନିଟା ଯାକ ଅଣ୍ଡରଷ୍ଟାଣ୍ଡିଂରେ ଆସୁଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ସଂଜ୍ଞା ଲେଖିବା ବା to write definition or remembering formula ବା ସୂତ୍ର ମନେ ରଖିବା, ଏଗୁଡ଼ାକ ହେଉଛି ନଲେଜ ବେସ୍ଡ, not understanding. ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is different from other three in geography teaching point of view? ସେ କହୁଛି ଯେ ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ? Study tour, classroom demonstration, field trip, excursion. ତ ଦେଖନ୍ତୁ, ଆମର ଷ୍ଟଡି ଟୁର୍, ଶିକ୍ଷା ପର୍ଯ୍ୟଟନ ଆଉ କ୍ଷେତ୍ର ପରିଭ୍ରମଣ ଆଉ ପରିଭ୍ରମଣ, ଏଗୁଡ଼ାକରେ ଆମେ କ'ଣ ଡାଇରେକ୍ଟ ଆପଣମାନଙ୍କୁ ଇଏ କରାଯାଉଛି, ଅବଜର୍ଭ କରିପାରିବ ଆପଣମାନେ। କିନ୍ତୁ କ୍ଲାସରୁମ୍ ଡେମନଷ୍ଟ୍ରେସନଟା ଏଇଟା ଇନଡାଇରେକ୍ଟ ହେଇଯାଉଛି। ଏଇଠି ଟିଚର ଆମର କ୍ଲାସରୁମ୍ରେ ଡେମନଷ୍ଟ୍ରେସନ୍ କରି ଆମେ ପିଲାମାନେ ସେଇଠି ଚୁପଚାପ ହେଇକି, ଆମେ ପେସିଭ୍ ହେଇକି ଦେଖିବା। ତ ଏଇଟା ଟିଚର ସେଣ୍ଟରଟା ଆସୁଛି ଆଉ ଏଇଠି ପେସିଭ୍ ହେଇ ପିଲାମାନେ ରହୁଛନ୍ତି। ତ ଆମର ଭିନ୍ନ ହେଉଛି କେଉଁଟା ନା classroom demonstration. Option number B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher will emphasis on which one to remove the weakness of learning of primary students? ସେ କହୁଛି, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? ମୁଖସ୍ଥୀକରଣ, ମେମୋରାଇଜେସନ୍ ଉପରେ ତ କେବେ ବି ନୁହେଁ, ଏଇଟା ନେଗେଟିଭ୍ ଅଛି। ଡିସ୍କସନ୍, ଡେସ୍କ୍ରିପସନ୍ ନୁହଁ, ଟେକ୍ସଟ ବୁକ୍ ନୁହଁ, activity based program. Option number A ହେବ କରେକ୍ଟ ଆନ୍ସର୍। କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ ଉପରେ ଟିକେ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not associated with the motor skill objectives of teaching history? ସେ କହୁଛି, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ତ ସେ କହୁଛି, ଏ ଯେଉଁ ଚାରିଟା ଯେଉଁ ଅପସନ୍ ଦେଇଛି, କେଉଁଟାରେ ଆମର ମୋଟର ସ୍କିଲ୍ ୟୁଜ୍ କରାଯାଉନି? ମୋଟର ସ୍କିଲ୍ ବା ମାଂସପେଶୀରେ ଆମର ବ୍ୟବହାର କରାଯାଉ ନାହିଁ। Drawing historical maps, reading the biography of historical personalities, drawing the timeline, drawing the picture of a fort. ସେ ଦେଖନ୍ତୁ, ଆମର ମାଂସପେଶୀ, ଆମର ମୋଟର ସ୍କିଲ୍ ହେଉଛି ଟୁ ଟାଇପ୍। ମୋଟର ସ୍କିଲ୍ ହେଉଛି ଦୁଇ ଟାଇପ୍ର ମୋଟର ସ୍କିଲ୍ ରହିଛି, ଗୋଟେ ଫାଇନ୍ ମୋଟର ସ୍କିଲ୍ ଆଉ ଗୋଟେ ଗ୍ରସ୍ ମୋଟର ସ୍କିଲ୍। ଗ୍ରସ୍ଟା କ'ଣ ହେଉଛି ନା ଆମର ବଡ଼ ବଡ଼ ମାଂସପେଶୀ ୟୁଜ୍ ହେଉଛି, ଆମର ଗୋଡ଼, ହାତ। ଆମେ ମନେକର ସାଇକେଲ ଚଲେଇବା ତ ଆମ ହାତରେ ଧରୁଛନ୍ତି, ଗୋଡ଼ରେ ପେଡ଼େଲ ମାରୁଛନ୍ତି, ସେଇଟା ହେଲା ଆମର ଗ୍ରସ୍ ମୋଟର ସ୍କିଲ୍। ଆଉ ଫାଇନ୍ ମୋଟର ସ୍କିଲ୍ କେଉଁଟା? ଆମେ ପେନସିଲ୍ ଧରିବା ଆଙ୍ଗୁଠିରେ, ଆମର ଆଙ୍ଗୁଠିରେ ପେନସିଲ୍ ଧରିକି ଆମେ ଚିତ୍ର ଆଙ୍କିବା କିମ୍ବା ଲେଖିବା ଆମେ କିମ୍ବା କମ୍ପ୍ୟୁଟର ବଟନ୍କୁ ଦବେଇବା, ଏସବୁ ଆମର ହାତର ଆଙ୍ଗୁଠି ପାପୁଲିର ଲାଗୁଛି। ଏଗୁଡ଼ାକ ସୂକ୍ଷ୍ମ ମାଂସପେଶୀ, ଛୋଟ ଛୋଟ ମାଂସପେଶୀ ଲାଗୁଛି। ତ ଏଇଟା ହେଉଛି ଫାଇନ୍ ମୋଟର ସ୍କିଲ୍। ତ ଆମେ ଦେଖିବା କେଉଁଟା ମୋଟର ସ୍କିଲ୍ ଲାଗିନି ଆମର। ଡ୍ରଇଂ କରୁଛି ମାନେ ଚିତ୍ର ଆଙ୍କୁଛି, ତ ସେ ହାତରେ ପେନସିଲ୍ ଧରିବ, ତ ଏଇଟା ଆମର ଡ୍ରଇଂଟା, ଏଇଟା ହେଲା ଆମର ମୋଟର ସ୍କିଲ୍ ହେଇଗଲା। ଏଇଠି ଡ୍ରଇଂ ଦେଇଛି, ଏଇଟା ମୋଟର ସ୍କିଲ୍ ହେଇଗଲା। ଏଇ ଡ୍ରଇଂ ଦେଇଛି, ଏଇଟା ମୋଟର ସ୍କିଲ୍ ହେଇଗଲା। କେଉଁଟା? ତିନିଟା ଯାକ ହେଇଗଲା। ତ ଆଉ ବାକି ରହିଲା କେଉଁଟା? Reading the biography of historical personalities, ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ଏଇଟା ଆମର ଜୀବନୀ ପାଠ କରୁଛି, ଏଇଟା ମେଣ୍ଟାଲିଟି ଉପରେ ଅଛି, ଏଇଟା ଆମର କୌଣସି ମାଂସପେଶୀର ଆବଶ୍ୟକତା ପଡ଼ୁନାହିଁ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not associated with the long answer type question? ସେ କହୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହ କେଉଁଟା ସମ୍ପର୍କିତ ନୁହେଁ? ଦେଖନ୍ତୁ ପିଲା, ଏ କ୍ୱେଶ୍ଚିନ୍, ପିଲାମାନେ, ଏ କ୍ୱେଶ୍ଚିନ୍ଟା ଆପଣଙ୍କର ମ୍ୟାଥ୍ ପେଡ଼ାଗୋଜିରେ ବି ଆସିବ, ସାଇନ୍ସ ପେଡ଼ାଗୋଜିରେ ବି ଆସିବ ଆଉ ସୋସିଆଲ ଷ୍ଟଡ଼ିଜ୍ରେ ବି ମଧ୍ୟ ଆସିବ। ଆପଣ କହିବେନି ସାର୍ ଏଇଟା ଆଉ ଆପଣଙ୍କର CDP section ମଧ୍ୟ କ୍ୱେଶ୍ଚିନ୍ ପଚାରି ଦେଉଛି। ତ ଆପଣଙ୍କର କିଛି ନୁହଁ, ପେଡ଼ାଗୋଜି ତ ପେଡ଼ାଗୋଜି ଆମେ ପଢ଼ିବା ତା ଯାହାଦ୍ୱାରା ଆପଣଙ୍କର CDPରେ ବି କାମ ଦେବ, ସୋସିଆଲ ସାଇନ୍ସରେ କାମ ଦେବ, ସାଇନ୍ସରେ ବି ଦେବ। ଆପଣ ଦେଖିନେବେ, ଆପଣଙ୍କର ଏକ୍ଜାମରେ ବିଭିନ୍ନ କ୍ୟାଟେଗୋରୀର କୋଶ୍ଚିନ୍ ପେପର ଦେଖିଲେ ଆପଣ ଜାଣିପାରିବେ ଏତେ ଏଗୁଡ଼ାକ ସବୁଥିରେ କାମ ଦେଉଛି। ତ ଦେଖନ୍ତୁ, ସେ କହୁଛି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହ କେଉଁଟା ସମ୍ପର୍କିତ ନୁହେଁ? ଦେଖନ୍ତୁ, ଦେଇଛି, question preparation is relatively easy and simple, more time is required to write the answer and for its assessment, the examinee express his independent thinking, there is no subjectivity in assessment. ତ କେଉଁଟା ନୁହେଁ ସେ କହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହ କେଉଁଟା ସମ୍ପର୍କିତ ନୁହେଁ? ଦେଖନ୍ତୁ, ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଅପେକ୍ଷାକୃତ ସହଜ ଆଉ ସରଳ ହୋଇଥାଏ, ଏଇଟା ଠିକ୍ ଅଛି। ଲଙ୍ଗ୍ ଟାଇପ୍ କୋଶ୍ଚିନ୍ଟା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାପରେ ଉତ୍ତର ଲେଖିବା ଆଉ ମୂଲ୍ୟାୟନ ପାଇଁ ସମୟ ବହୁତ ଲାଗୁଛି, କାହିଁକିନା ଲଙ୍ଗ୍ ଟାଇପ୍ ତ ପୃଷ୍ଠା ଦୁଇ ପୃଷ୍ଠା ଲେଖିବ ତ ଆମର ସମୟ ଲାଗିବ ଆଉ ଲେଖିବା ପାଇଁ ସମୟ ଲାଗିବ। ଯିଏ ଆସେସମେଣ୍ଟ କରିବ ସେଇଟା ତାକୁ ମଧ୍ୟ ସମୟ ଲାଗିବ, କାହିଁକିନା ଦୁଇ ପୃଷ୍ଠା ତ ସେ ଦେଖିବାକୁ ପଡ଼ିବ ତାକୁ। ତ ଏଇଟା ବି ଠିକ୍ ଅଛି। ଆଉ ପରୀକ୍ଷାର୍ଥୀ ନିଜର ସ୍ୱାଧୀନ ଚିନ୍ତାଧାରା ବ୍ୟକ୍ତ କରିପାରିବ। ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ତା ମନରେ ସେ ଯାହା ଆସୁଛି ସେ ଲେଖିପାରିବ, ଟିକେ ନିଜ ସ୍ୱାଧୀନ ଚିନ୍ତାଧାରା ଲେଖିପାରିବ, ସେଠି ରେଷ୍ଟ୍ରିକ୍ସନ୍ କୌଣସି ରହିବ ନାହିଁ। ଏ ତିନିଟା ଯାକ ଆପଣମାନଙ୍କର ଅଟେ। କେଉଁଟା ନୁହେଁ ସେ ପଚାରିଛି ନା ମୂଲ୍ୟାଙ୍କନରେ ବ୍ୟକ୍ତିନିଷ୍ଠତା ରହିନଥାଏ। ଦେଖନ୍ତୁ, ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍, 10 ମାର୍କିଆ କୋଶ୍ଚିନ୍ରେ ମୂଲ୍ୟାଙ୍କନରେ ବ୍ୟକ୍ତିନିଷ୍ଠତା ରହିବ। ବ୍ୟକ୍ତିନିଷ୍ଠତା ମାନେ କ'ଣ? ଅନ୍ତର ପାନ୍ତର। ଜଣେ ଚାହିଁଲେ ଟିଚର ଜଣକୁ 10ରୁ 10 ଦେଇପାରିବ, ଜଣକୁ 10ରୁ 7 ଦେଇପାରିବ, 9 ଦେଇପାରେ, 8 ଅଧେ ଦେଇପାରେ, ଜଣକୁ 1 ଦେଇ 1 ମଧ୍ୟ ଦେଇପାରେ। ମାନେ ବାୟସନେସ୍ ଏଇଠି ରହୁଛି, ଅଧିକ ରହୁଛି। ଆମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ଜଣକୁ 1 ଦେବ, ଜଣକୁ 10 ଦେବ, କେତେ ଅନ୍ତର ରହୁଛି, ମାନେ ବହୁତ ଏଇଠି ବ୍ୟକ୍ତିନିଷ୍ଠତା ରହୁଛି। ତ ଏଇଠି ବାୟସନେସ୍ ରହୁଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not included in social science at the upper primary classes of our state according to the National Curriculum Framework 2005? ସେ କହୁଛି ଯେ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଅପର ପ୍ରାଇମେରୀ ଲେଭେଲରେ ଆମର ସୋସିଆଲ ସାଇନ୍ସ ବା ସୋସିଆଲ ଷ୍ଟଡ଼ିଜରେ କେଉଁଟା ନାହିଁ? ଆମର ଜୋଗ୍ରାଫି ପଢ଼ୁଛନ୍ତି, ହିଷ୍ଟ୍ରି ପଢ଼ୁଛନ୍ତି, ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି ଆଉ ଆପଣଙ୍କର ଇକୋନୋମିକ୍ସ ମଧ୍ୟ ପଢ଼ୁଛନ୍ତି। କିନ୍ତୁ EVS, environmental ଷ୍ଟଡ଼ିଜଟା ଆପଣଙ୍କର ପଞ୍ଚମ କ୍ଲାସ୍ ପରେ ସୀମିତ ହେଇଯାଏ। ପଞ୍ଚମ କ୍ଲାସ୍ ପରେ ଆମେ EVS ଆଉ ପଢ଼ୁନାହାନ୍ତି ନା, ଆମର ତୃତୀୟ, ଚତୁର୍ଥ, ପଞ୍ଚମରେ ଆମର ପରିବେଶ ବିଜ୍ଞାନ ବହି ଆମର ରହୁଛି। କିନ୍ତୁ ଅପର ପ୍ରାଇମେରୀ ଆସିଗଲେ, ଷଷ୍ଠକୁ ଆସିଗଲେ ଆଉ ସେ EVS ଆମର ପଢ଼ାଯାଏ ନାହିଁ। ଏଥିରେ ଆମର geography, history, political science and ଇକୋନୋମିକ୍ସକୁ include କରାଯାଏ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which characteristic of the standardized test refer to consistency of the test scorer? ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ମ୍ୟାଥରେ ବି ପଚାରିଥିଲା, ଆପଣଙ୍କର ମ୍ୟାଥ୍ ପେଡ଼ାଗୋଜିରେ ପଚାରୁଛି, ନର୍ମାଲ ଆମର CDP section child development ପେଡ଼ାଗୋଜିରେ ପଚାରୁଛି, ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ରେ ମଧ୍ୟ ପଚାରୁଛି। ତ ଦେଖନ୍ତୁ, ସେ କହୁଛି ଯେ ଆମର କ'ଣ କହିଛି ନା ମାନକୀକୃତ ପରୀକ୍ଷଣ, ମାନକୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣର ଲବ୍ଧାଙ୍କମାନଙ୍କର ସୁସଙ୍ଗତିକୁ ସୂଚିତ କରେ? ମୁଁ ଆପଣଙ୍କୁ କହିଛି, କନସିଷ୍ଟେନ୍ସି ୱାର୍ଡ଼ଟା ଯଦି ଦେଖିବ, ଆଖି ବୁଜିକି ମାରିବେ ରିଲାଏବିଲିଟି। କନସିଷ୍ଟେନ୍ସି ଦେଇଛି ମାନେ ରିଲାଏବିଲିଟି ହେବ, ବିଶ୍ୱସନୀୟତା ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not included in map study? ସେ କହୁଛି ମ୍ୟାପ୍ ଷ୍ଟଡ଼ିରେ କେଉଁଟା ଇନକ୍ଲୁଡ଼ ନୁହେଁ? Learning map language, map preservation, map reading, map interpretation. କେଉଁଟା ନଥାଏ? ଆମର ମାନଚିତ୍ର ଭାଷା ଶିକ୍ଷା ତା ଅଣ୍ଡରରେ ଆସୁଛି, ମାନଚିତ୍ର ପଠନ ଆସୁଛି, ମାନଚିତ୍ର ଅନୁଶୀଳନ ଆସୁଛି। ମ୍ୟାପ୍ ପ୍ରିଜର୍ଭେସନ୍, ମାନଚିତ୍ର ସଂରକ୍ଷଣଟା ତା ଅଣ୍ଡରରେ ଆସୁନାହିଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not an element of intellectual development? ସେ କହୁଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ, କେଉଁଟା ଗୋଟେ ଉପାଦାନ ନୁହେଁ? ଇଣ୍ଟେଲେକ୍ଚୁଆଲ ମାନେ ବୌଦ୍ଧିକ ବିକାଶ ବା ଇଣ୍ଟେଲେକ୍ଚୁଆଲ ଦେଇଥିବ, ବେଳେବେଳେ କଗ୍ନିଟିଭ୍ ଦେଇଥିବ। ତ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ କେଉଁଟା ନୁହେଁ? କ୍ରିଏଟିଭିଟି, ଟୋଲେରେନ୍ସ, ଥିଙ୍କିଂ, ଇମାଜିନେସନ୍। ଦେଖନ୍ତୁ, ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶରେ ଆମର କ୍ରିଏଟିଭିଟି, ସୃଜନଶୀଳତା ରହୁଛି, ତାପରେ ଚିନ୍ତନ ଶକ୍ତି ରହୁଛି, କଳ୍ପନା ଶକ୍ତି ରହୁଛି। କିନ୍ତୁ ଟୋଲେରେନ୍ସ, ସହନ ଶକ୍ତିଟା ତାର ଏଲିମେଣ୍ଟ ନୁହେଁ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ ନୁହେଁ କେଉଁଟା ନା ଟୋଲେରେନ୍ସ ବା ସହନ ଶକ୍ତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ?
ଆମର ମ୍ୟାଥ୍ ପେଡ଼ାଗୋଜିରେ ମଧ୍ୟ ଆସୁଛି। କହିଲେ ଏଇଟା ଆମର ସିଡିପିରେ ବି ଆସୁଛି, ସବୁଥିରେ ଆସୁଛି। ସେଥିପାଇଁ ଆପଣ ଇମ୍ପୋର୍ଟାନ୍ସ ପେଡ଼ାଗୋଜି ନିହାତି ଦେଖନ୍ତୁ। ଆମର ପେଡ଼ାଗୋଜି 50 ମାର୍କ ଆସୁଛି ଆପଣଙ୍କର। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆମର 10 ମାର୍କ ପେଡ଼ାଗୋଜି ଆସୁଛି। ସିଡିପିରେ ଆମର ଓଡ଼ିଆ ପେଡ଼ାଗୋଜି ଆସୁଛି, ଇଂଲିଶ ପେଡ଼ାଗୋଜି ଆସୁଛି, ଆମର ସୋସିଆଲ ସାଇନ୍ସରେ 20 ମାର୍କ ପେଡ଼ାଗୋଜି ଆସୁଛି। ଏଇଟା 50 ମାର୍କ ପେଡ଼ାଗୋଜି ରହୁଛି। ତ ତାପରେ ଦେଖନ୍ତୁ, by which method of evaluation is the weakness of a student identified? ତ ପିଲାର ୱିକନେସ୍, ଆମର ଯେଉଁ ଦୋଷ, ଶିକ୍ଷଣ ଦୋଷ ଦୁର୍ବଳତା ରହିଛି, ସେଟାକୁ ଆଇଡେଣ୍ଟିଫାଏ କରିବା ପାଇଁ କ'ଣ କରିବେ? ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଏଇଟା କେତେ ଥର ମୁଁ କହିଛି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନୈଦାନିକ ପରୀକ୍ଷଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the center of the teaching learning process? ସେ କହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର ବା କେନ୍ଦ୍ରବିନ୍ଦୁ କିଏ? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେନ୍ଦ୍ରବିନ୍ଦୁ ହେଉଛି କିଏ ନା ସିଏ ହେଉଛି ଆପଣଙ୍କର ଲର୍ଣ୍ଣର, ଶିକ୍ଷାର୍ଥୀ ହିଁ ତାର ମେଇନ୍। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related with the comprehensive objective of social science? ସେ କହୁଛି ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଚାରିଟା ଅପସନ୍ ଦେଇଛି, showing the causes of the change of environment, determining the relation between economy and development, marking the historical places in the map, showing the differences of different region in transport sector. ତ କେଉଁଟା ଆମର ସୋସିଆଲ ସାଇନ୍ସର କମ୍ପ୍ରିହେନ୍ସିଭ୍ ଅବଜେକ୍ଟିଭ୍ ସହିତ ରିଲେଟେଡ଼୍ ନୁହେଁ? ତ ଦେଖନ୍ତୁ, ଆପଣ ଏଇଠି ଆରାମସେ ଜାଣିପାରିବେ। ଦେଖନ୍ତୁ, ଆପଣ ଦେଖନ୍ତୁ, କାରଣ ଦର୍ଶାଇବା, ସମ୍ପର୍କ ନିର୍ଣ୍ଣୟ କରିବା, ପାର୍ଥକ୍ୟ ଦର୍ଶାଇବା, ଏ ତିନିଟା ଆପଣମାନଙ୍କର ସୋସିଆଲ ସାଇନ୍ସରେ। କମ୍ପ୍ରେହେନ୍ସିଭ୍ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ। କମ୍ପ୍ରେହେନ୍ସିଭ୍ ମାନେ ବୁଝେଇବା, ଅଣ୍ଡରଷ୍ଟାଣ୍ଡିଂ ମାନେ ମଧ୍ୟ ବୋଧାତ୍ମକରେ ଆସୁଛି। ତ ବୋଧାତ୍ମକ ଦେଖନ୍ତୁ, ସେଇଠି ଟିକିଏ ସେ ମାଇଣ୍ଡ ଖର୍ଚ୍ଚ କରିକି କନଫ୍ୟୁଜ୍ କରିବା ପାଇଁ ସେ କମ୍ପ୍ରେହେନ୍ସିଭ୍ ୱାର୍ଡ଼ଟା ଦେଇଛି। କମ୍ପ୍ରେହେନ୍ସିଭ୍ ମାନେ ବୁଝେଇବା ବା ବୁଝିବା, ବୋଧାତ୍ମକ ଅଟେ। ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବୋଧାତ୍ମକ ଅଟେ। ତ ଅଣ୍ଡରଷ୍ଟାଣ୍ଡିଂ ଜାଗାରେ ସେ କମ୍ପ୍ରେହେନ୍ସିଭ୍ ଦେଇଛି, ଯାହାଦ୍ୱାରା ପିଲାମାନେ କନଫ୍ୟୁଜ୍ ହେବେ, ଭୁଲଭାଲ ଆନ୍ସର୍ ଦେବେ। ସେଥିପାଇଁ ସେ ଏଇ ଯେଉଁ ଟର୍ମଟା ଚେଞ୍ଜ କଲେ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ତ ଅଣ୍ଡରଷ୍ଟାଣ୍ଡିଂ ବା କମ୍ପ୍ରେହେନ୍ସିଭ୍ ମାନେ ବୋଧାତ୍ମକ ବା ବୁଝେଇବା ଶକ୍ତି। ତ ପାର୍ଥକ୍ୟ ଦର୍ଶାଇଲେ ବୁଝେଇବାକୁ ପଡ଼ୁଛି, ସମ୍ପର୍କ ନିର୍ଣ୍ଣୟ କରିବା ଏଥିରେ ବୁଝେଇବାକୁ ପଡ଼ୁଛି, କାରଣ ଦର୍ଶାଇବା ଏଇଟା ବୁଝେଇବାକୁ ପଡ଼ୁଛି। ତିନିଟା ଯାକ ଆପଣମାନଙ୍କର କମ୍ପ୍ରେହେନ୍ସିଭ୍ର ତାର ରିଲେଟେଡ଼ ଅଟେ ବା ତାର କ୍ୟାରେକ୍ଟର ଅଟେ। କିନ୍ତୁ ଆମର ଦେଇଛି marking the historical place in the map। ମ୍ୟାପ୍ରେ ଆମେ ହିଷ୍ଟୋରିକାଲ ଐତିହାସିକ ସ୍ଥାନ ଗୁଡ଼ାକୁ ମାର୍କିଂ କରିବା, ଚିହ୍ନଟ କରିବା ବା ଦର୍ଶାଇବା, ଏଇଟାରେ ଆମର ବୁଝେଇବାର କିଛି ଆବଶ୍ୟକତା ହିଁ ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in which method of geography teaching do many people learn at a? ଏଇଟା ଆମେ ରିପିଟ୍ ହେଇଗଲା। ଏଇଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଏ କ୍ୱେଶ୍ଚିନ୍ଟା ରିପିଟ୍ ଅଛି, ଆମେ ସ୍କିପ୍ କରିବା। ତ ତାପରେ ଦେଖିବା, ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ଥିଲା ଆମର, କ୍ୱେଶ୍ଚିନ୍ ଫାଷ୍ଟଟା ଥିଲା, ତ ଏଇଟା ଆମେ ସ୍କିପ୍ କରିବା, ଏଇଟା ରିପିଟ୍ ହେଇଛି। ଆକ୍ଚୁଆଲି ଟିକେ ନେଟ୍ ଆମର ଟିକେ ଆପ୍ଲିକେସନ୍ ପ୍ରୋବ୍ଲେମ୍ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ ସୋସିଆଲ ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍ର ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not a tool for learning assessment? ସେ କହୁଛି ଲର୍ଣ୍ଣିଂ ଆସେସମେଣ୍ଟର ଟୁଲ୍ କେଉଁଟା ନୁହେଁ? ଲର୍ଣ୍ଣିଂ ଆସେସମେଣ୍ଟର କେଉଁଟା ଶିକ୍ଷଣ ମାନ ନିର୍ଦ୍ଧାରଣ ପାଇଁ କେଉଁଟା ଏକ ସାଧନୀ ନୁହେଁ ବା ଟୁଲ୍ସ ନୁହେଁ ସେ ପଚାରିଛି। Assessment, rating scale, checklist, questionnaire. ଦେଖନ୍ତୁ, ଆସେସମେଣ୍ଟ ତ ଗୋଟେ ଆସେସମେଣ୍ଟ, ଆସେସମେଣ୍ଟଟା କେମିତି ଟୁଲ୍ ହେଇଯିବ? ଆସେସମେଣ୍ଟଟା ଟୁଲ୍ କେବେ ବି ହେବନି ନା। ତ ଅପସନ୍ ନମ୍ବର ଏ ହେଇଯିବ correct answer। Assessment is not a tool for learning assessment. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a component of a three dimensional blueprint? ସେ କହୁଛି କେଉଁଟି ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସରଭୁକ୍ତ ନୁହେଁ? Question forms, learning objectives, learning contents, learning level.
ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ଆମର ଥ୍ରୀ ଡାଇମେନ୍ସିଆଲରେ କ'ଣ ତିନିଟା ତାର କମ୍ପୋନେଣ୍ଟ ରହୁଛି। ଗୋଟେ ହେଉଛି ଆମର କୋଶ୍ଚିନ୍ କେଉଁ ପ୍ରକାର ଆସିବ, ପ୍ରଶ୍ନର ପ୍ରକାର ଭେଦ ରହିବ। ଆମର 1 ମାର୍କିଆ ରହିବ, ଶୂନ୍ୟ ସ୍ଥାନ ପୂରଣ ରହିବ, ତାପରେ 2 ମାର୍କିଆ ରହିବ, 5 ମାର୍କିଆ ରହିବ, 10 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରହିବ। ତ ଆମର କୋଶ୍ଚିନ୍ର ପ୍ରକାର ଭେଦ ଆମର ବ୍ଲୁ ପ୍ରିଣ୍ଟରେ ରହୁଛି। ତାପରେ ଲର୍ଣ୍ଣିଂ ଅବଜେକ୍ଟିଭ, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ାକ ରହୁଛି। ତାପରେ କଣ୍ଟେଣ୍ଟକୁ ଫୋକସ୍ କରାଯାଉଛି, କିନ୍ତୁ ଲର୍ଣ୍ଣିଂର ଲେଭେଲକୁ କେବେ ବି ଆମର ବ୍ଲୁ ପ୍ରିଣ୍ଟରେ ସ୍ଥାନ ଦିଆଯାଏ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ correct answer. Learning level is not a component of a three dimensional blueprint. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher taught the location of the India to the students using a map. Which method of geography teaching is this? ସେ କହୁଛି ଯେ ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତିକୁ ବୁଝାଇଲେ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ବୋଲି ସେ ପଚାରିଛି। ଦେଖନ୍ତୁ, ମାନଚିତ୍ରରେ ଯଦି ବୁଝେଇବେ କ'ଣ ହେବ? ଏଇଟା ତ ଡାଇରେକ୍ଟ ହେବନି, ଇନଡାଇରେକ୍ଟ ହେଇଗଲା। ଫ୍ରି ଅବଜରଭେସନ୍, ମୁକ୍ତ ପର୍ଯ୍ୟବେକ୍ଷଣ ନୁହଁ, କାହିଁକି ନା ସେଠି ମୁକ୍ତ କାਹਾਂ ହେଲା ସେଇଠି? ତାପରେ ସର୍ଭେ ବି ନୁହଁ। ଆମର କ'ଣ ହେବ ଏଇଟା? ଇନଡାଇରେକ୍ଟ ଅବଜରଭେସନ୍। ମ୍ୟାପ୍ରେ ପଢ଼ଉଛନ୍ତି, ଆମେ ମ୍ୟାପ୍ ଦେଖି ପଢ଼ଉଛନ୍ତି, ସେଇଟା ହେଉଛି ଇନଡାଇରେକ୍ଟ ଅବଜରଭେସନ୍ ବା ପରୋକ୍ଷ ପର୍ଯ୍ୟବେକ୍ଷଣ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not an objective of teaching social science? ସେ କହୁଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ ବୋଲି ସେ ପଚାରିଛି। Learner are to analyze the scientific methods only. Learners will know the geographical language and definition. Learner will know how different countries are dependent on economic matter. Learners will adopt equip methodical process in the changing circumstances. ତ କେଉଁଟା ଆମର ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ସୋସିଆଲ ସାଇନ୍ସର ଟିଚିଂର ଅବଜେକ୍ଟିଭ୍ ହେଉଛି ଯେ ଭୌଗୋଳିକ ଭାଷା ଓ ପରିବେଶ ବିଷୟରେ ଜାଣିବେ, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କେମିତି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ତା ବିଷୟରେ ମଧ୍ୟ ଜାଣିବେ, ଆଉ ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ମଧ୍ୟ ଅବଲମ୍ବନ କରିବେ। କିନ୍ତୁ ସେ କହିଛି ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ, ଏଇଟା କେବେ ବି ତାର ଉଦ୍ଦେଶ୍ୟ ନୁହେଁ। ଏ ସବୁ ଗୁଡ଼ାକ ତାର ଉଦ୍ଦେଶ୍ୟ ଅଟେ। କେବଳ ସେ ଦେଇଛି, କେବଳ ୱାର୍ଡ଼ଟା ଏଇଟା ମିଷ୍ଟେକ୍ କରିଦେଇଛି। ତ ଅପସନ୍ ନମ୍ବର ଏ ହେଉଛି correct answer. Learners are to analyze the scientific method only is not a objective of teaching social science. Next question ରହିଛି, what are the visual aids in teaching aid? ସେ କହୁଛି ଟିଚିଂ ଏଡ଼୍ରେ କେଉଁଟା ଆମର ଭିଜୁଆଲ୍ ଅଟେ, କେଉଁ ଗୁଡ଼ିକ ଶିକ୍ଷାଦାନର କେବଳ ଦୃଶ୍ୟ ଉପକରଣ ଅଟେ, କେବଳ ଦେଖିପାରିବା ସେ କେଉଁ କେଉଁ ଜିନିଷ ସାହାଯ୍ୟରେ। ଚାରିଟା ଅପସନ୍ ଦେଇଛି ଆପଣଙ୍କର। ଦେଖନ୍ତୁ, ଅପସନ୍ଟା ଆପଣଙ୍କର ରହିଛି line diagram, instruments, blackboard, slide, radio, television, newspaper, concrete object. ତାପରେ television, radio, models, line gram, chart, blackboard ଆଉ ଟେପ୍ ରେକର୍ଡ଼ର। କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ କେଉଁଟାରେ ଆମେ କେବଳ ଦେଖିପାରିବା। ଦେଖନ୍ତୁ, ଏଇଟା ଆପଣଙ୍କର ରେଡ଼ିଓ ଅଛି, ଏଇଟା ଶୁଣିବା ପଳେଇ ଆସିଲା, ତ ଏଇଟା ଆପଣ ହେବନି, ଏଇଟା କାଟିଦେବା। ଏଇଠି ଟେଲିଭିଜନ ଦେଖିବା ଶୁଣିବା ହେଇଗଲା, ଏଇଟା ବି କାଟିଦେବା। ଏଇଠି ଆପଣ ଟେପ୍ ରେକର୍ଡ଼ର ଶୁଣିବା, ଏଇଟା ବି କାଟିଦେବା। କେବଳ ଦେଖିବା ସେ କହୁଛି, ଓନ୍ଲି ଭିଜୁଆଲ୍ ପଚାରିଛି, ଓନ୍ଲି ଭିଜୁଆଲ୍, କେବଳ ଦୃଶ୍ୟ ଦେଖିପାରିବା। କେଉଁଥିରେ? ସ୍ଲାଇଡ୍ସରେ ଦେଖିପାରିବା, ବ୍ଲାକ୍ ବୋର୍ଡ଼ରେ ଦେଖିପାରିବା, ଇନଷ୍ଟ୍ରୁମେଣ୍ଟସରେ, ବ୍ଲାକ୍ ବୋର୍ଡ଼ ଇନଷ୍ଟ୍ରୁମେଣ୍ଟ ଦେଖିପାରିବା ଆଉ ଲାଇନ୍ ଡାଇଗ୍ରାମ। ତ ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ, ଏଗୁଡ଼ା କେବଳ ଦୃଶ୍ୟ ଉପକରଣ ଅଟେ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 35 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 35ରୁ କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ସୋସିଆଲ ଷ୍ଟଡ଼ିଜ୍ର କ୍ଲାସ୍ 75 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଜଷ୍ଟ 35 ମିନିଟ୍ସରେ। ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ 11ଟା ବେଳେ ପ୍ରୋଭାଇଡ଼ କରିବି, 11ଟାରେ ପ୍ରୋଭାଇଡ଼ କରିବି, ନଚେତ ଆପଣଙ୍କୁ ମର୍ଣ୍ଣିଂରେ ମୁଁ ଅଟୋମେଟିକାଲି ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।